ମୋର ସଦ୍ଭାବନା ଏବଂ ସମବେଦନା ଜଣାଉଛି ମୁଁ ଛତିଶଗଡ଼ ପୁଲିସକୁ ଏବଂ ସିଆରପିକୁ, ଯାହାର ଯବାନ ଶହୀଦ ହେଇଛନ୍ତି କାଲି। ଆମେ ସମସ୍ତେ ମିଶିକି ଏ ନକ୍ସଲମାନଙ୍କୁ ମୁକାବିଲା କରିବାକୁ ପ୍ରତିବଦ୍ଧ। ଓଡ଼ିଶାରେ ତାଙ୍କ ସଂଖ୍ୟାରେ, ତାଙ୍କ ପ୍ରଭାବରେ କମି ଆସିଛି। ଆମେ ଛତିଶଗଡ଼ ପୁଲିସ, ସିଆରପି ସମସ୍ତେ ମିଶିକି ଏମାନଙ୍କୁ ଦମନ କରିବୁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।